ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଜନ୍ମାଷ୍ଟମୀ ବ୍ରତ କଥା। ଦ୍ୱାପର ଯୁଗରେ ଯେତେବେଳେ ଧରିତ୍ରୀ ମାତା ଉପରେ ପାପ ଓ ଅତ୍ୟାଚାର ଭାର ବଢ଼ିବାକୁ ଲାଗିଲା, ସେତେବେଳେ ମାତା ଗାଈ ରୂପ ଧାରଣ କରି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ପାଖକୁ ଗଲେ। ସମସ୍ତ ଦେବତାମାନେ ମଧ୍ୟ ଭଗବାନ ବ୍ରହ୍ମାଙ୍କ ନିକଟକୁ ଯାଇ ତାଙ୍କୁ ଧରିତ୍ରୀ ମାତାଙ୍କ ଦୁଃଖଦ କାହାଣୀ କହିଲେ। ସେଠାରେ ଉପସ୍ଥିତ ଥିବା ସମସ୍ତ ଦେବତା ଏହି ସଙ୍କଟର ସମାଧାନ ପାଇଁ ଭଗବାନ ବିଷ୍ଣୁଙ୍କ ନିକଟକୁ ଯିବାକୁ ସ୍ଥିର କଲେ ଏବଂ ସମସ୍ତେ ପୃଥିବୀକୁ ନେଇ କ୍ଷୀରସାଗରରେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ, ଯେଉଁଠାରେ ଭଗବାନ ଅନନ୍ତ ନାଗ ଉପରେ ଶୋଇଥିଲେ। ସେଠାକୁ ଯାଇ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କୁ ପ୍ରଶଂସା କରିବାକୁ ଲାଗିଲେ। ଭଗବାନ ବିଷ୍ଣୁଙ୍କର ନିଦ ଭାଙ୍ଗିଲା। ତାପରେ ବିଷ୍ଣୁ ସମସ୍ତଙ୍କୁ ଆସିବାର କାରଣ ପଚାରିଲେ। ତାପରେ ସମସ୍ତ ଦେବତାମାନେ ଏକ ନମ୍ର ସ୍ୱରରେ କହିଲେ, ମହାରାଜ, ସମଗ୍ର ପୃଥିବୀ ପାପ ଏବଂ ଅତ୍ୟାଚାର ଦ୍ୱାରା ଘେରି ରହିଛି ଏବଂ ଏହି ପାପ ଏବଂ ଅତ୍ୟାଚାରର ଭାରରେ ପୃଥିବୀ ବୁଡ଼ିବାକୁ ଲାଗିଲାଣି। ତେଣୁ ଦୟାକରି ଏହି ସଙ୍କଟର ସମାଧାନ କରନ୍ତୁ। ଏହା ଶୁଣି ଭଗବାନ କହିଲେ, ମୁଁ ବ୍ରଜମଣ୍ଡଳରେ ବାସୁଦେବ ଗୋପଙ୍କ ପତ୍ନୀ ଓ କଂସ ଭଉଣୀ ଦେବକୀଙ୍କ ଗର୍ଭରୁ ଜନ୍ମ ନେବି। ସେଥିପାଇଁ ତୁମେ ବ୍ରଜଭୂମି ଗୋପପୁରକୁ ଯାଅ ଏବଂ ଯାଦବ ବଂଶରେ ତୁମମାନଙ୍କର ଶରୀର ଧାରଣ କର। ଏହା କହି ଭଗବାନ ବିଷ୍ଣୁ ଅନ୍ତର୍ଧ୍ୟାନ ହୋଇଗଲେ। ଦେବତା ଓ ଧରିତ୍ରୀ ମାତା ଗୋପପୁରରେ ଯାଇ ନନ୍ଦ, ଯଶୋଦା ତଥା ଗୋପୀମାନଙ୍କ ରୂପରେ ଜନ୍ମ ନେଲେ। ଏହାପରେ କିଛି ଦିନ ଏପରି ଚାଲିଗଲା। ବାସୁଦେବ ନବବିବାହିତ ଦେବକୀ ଏବଂ ଶଳା କଂସଙ୍କ ସହ ଗୋଲୋକ ଯାଉଥିଲେ, ଯେତେବେଳେ ହଠାତ୍ ଏକ ଭବିଷ୍ୟବାଣୀ ହେଲା ଯେ, ହେ କଂସ, ଯାହାକୁ ତୁମେ ନିଜ ଭଉଣୀ ବୋଲି ଭାବୁଛ, ଯାହାକୁ ଏତେ ସ୍ନେହରେ ତୁମେ ଆଜି ବିଦାୟ ଦେଉଛ, ସେ ତାଙ୍କ ଗର୍ଭରୁ ଅଷ୍ଟମ ପୁତ୍ର ପାଇବ, ଯିଏ ତୁମର ମୃତ୍ୟୁର କାରଣ ହେବ। ଏହା ଶୁଣି କଂସ ଖଣ୍ଡା ଉଠାଇ ଦେବକୀଙ୍କୁ ହତ୍ୟା କରିବାକୁ ଚେଷ୍ଟା କଲେ। ତାପରେ ବାସୁଦେବ କହିଲେ, ଏହି ମହିଳା ନିର୍ଦ୍ଦୋଷ ଏବଂ ଜଣେ ମହିଳାଙ୍କୁ ହତ୍ୟା କରିବା ଅନୁଚିତ। ତେଣୁ ଯେତେବେଳେ ବି ଦେବକୀଙ୍କ ଗର୍ଭରୁ କୌଣସି ପୁଅ ଜନ୍ମ ହୁଏ, ତେବେ ସେ ଜନ୍ମ ହେବା ମାତ୍ରେ ମୁଁ ମୋର ପୁତ୍ରକୁ ତୁମକୁ ଦେବି। ତେବେ ତୁମକୁ କିଏ ମାରିବ? କଂସ ବାସୁଦେବଙ୍କ କଥାକୁ ସମର୍ଥନ କଲେ ଏବଂ ବସୁଦେବ ଓ ଦେବକୀଙ୍କୁ ବନ୍ଦୀ କରି ରଖିଲେ। କାରାଗାରରେ ଦେବକୀ ଯେତେବେଳେ ଏକ ପୁତ୍ର ଜନ୍ମ ଦେଲେ, କଂସ ତାକୁ ହତ୍ୟା କଲା। ଏହିପରି ଦେବକୀଙ୍କ ସାତ ପୁତ୍ରକୁ ହତ୍ୟା କରିବା ପରେ କଂସ ଅଷ୍ଟମ ଗର୍ଭବତୀ ବିଷୟରେ ଜାଣିବାକୁ ପାଇଲେ। ସେ ଏହା ଜାଣିବା ମାତ୍ରେ ଦେବକୀ ଏବଂ ବସୁଦେବଙ୍କୁ ଏକ ସ୍ୱତନ୍ତ୍ର କାରାଗାରରେ ରଖିଲେ ଏବଂ ପ୍ରହରୀ ଯୋଗାଇ ଦେଲେ। ଭାଦ୍ର ମାସର କୃଷ୍ଣପକ୍ଷ ଅଷ୍ଟମୀର ଭୟାନକ ରାତ୍ରିରେ ଯେତେବେଳେ ଶ୍ରଦ୍ଧାଳୁ ଶ୍ରୀକୃଷ୍ଣ ଜନ୍ମ ହୋଇଥିଲେ, ସେତେବେଳେ ଆଲୋକ ଚାରିଆଡ଼େ ବ୍ୟାପିଗଲା। ବସୁଦେବ ଏବଂ ଦେବକୀ ପ୍ରଭୁ ଲୀଳାଧାରୀଙ୍କ ଏହି ରୂପ ଦେଖିବା ପରେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ଶିଶୁ ରୂପ ନେଇଥିଲେ, ସେତେବେଳେ ଦେବକୀ ଏବଂ ବସୁଦେବଙ୍କ ହାତରେ ଥିବା ହାତକଡ଼ି ଖୋଲିଗଲା। କବାଟ ଗୁଡ଼ିକ ସ୍ୱୟଂ ଚାଳିତ ଭାବରେ ଖୋଲିଲା ଏବଂ ପ୍ରହରୀମାନେ ଶୋଇଥିବାର ଦେଖାଗଲା। ତାପରେ ବସୁଦେବ କୃଷ୍ଣଙ୍କୁ ସାଙ୍ଗରେ ନେଇ ସେଠାରୁ ଚାଲିଗଲେ। ଯେତେବେଳେ ବସୁଦେବ ଯମୁନା ପାର ହେବା ପାଇଁ ଭିତରକୁ ପ୍ରବେଶ କଲେ, ଯମୁନା ସ୍ତର ବଢ଼ିବାକୁ ଲାଗିଲା। ଯମୁନା ପ୍ରଭୁଙ୍କ କମଳ ପାଦକୁ ଛୁଇଁବାକୁ ଇଚ୍ଛା କରି ପ୍ରଭୁଙ୍କ କମଳ ପାଦ ଛୁଇଁଲେ ଏବଂ କୃଷ୍ଣଙ୍କ ଗୋଡ଼ ଛୁଇଁବା ପରେ ସମ୍ପୂର୍ଣ୍ଣ ହ୍ରାସ ପାଇଲେ। ବସୁଦେବ ଯମୁନା ପାର ହୋଇ ଗୋକୁଳ ଗ୍ରାମରେ ପହଞ୍ଚି ଖୋଲା ଦ୍ୱାର ଦେଖି ଯଶୋଦା ଶୋଇଥିବା ଅବସ୍ଥାରେ ଶିଶୁ କୃଷ୍ଣଙ୍କୁ ସେଠାରେ ରଖି ଶୋଇଥିବା ଝିଅକୁ ସେଠାରୁ ଆଣିଥିଲେ। ବସୁଦେବ କାରାଗାରକୁ ଫେରିବା ପରେ ସେ ସ୍ୱୟଂଚାଳିତ ଭାବରେ ବନ୍ଧା ହୋଇ କବାଟ ବନ୍ଦ ହୋଇଯାଇଥିଲା। କବାଟ ବନ୍ଦ ହେବା ପରେ ସେଠାରେ ଶୋଇଥିବା ପ୍ରହରୀମାନେ ମଧ୍ୟ ଉଠିଲେ। ହାତ ବାନ୍ଧି ହେବା ପରେ ଝିଅଟି କାନ୍ଦିବାକୁ ଲାଗିଲା। ତାପରେ ଜାଗ୍ରତ ପ୍ରହରୀମାନେ ଝିଅର କ୍ରନ୍ଦନ ଶୁଣିଲେ ଏବଂ ସଙ୍ଗେ ସଙ୍ଗେ କଂସ ପାଖକୁ ଖବର ପଠାଇଲେ। ଏହା ଶୁଣି କଂସ ସଙ୍ଗେ ସଙ୍ଗେ ଦୌଡ଼ି ଆସିଲେ। ଯେତେବେଳେ କଂସ ଝିଅଟିକୁ ନିଜ ହାତରେ ନେଇ ପଥର ଉପରେ ପକାଇ ମାରିବାକୁ ଚାହିଁଲେ, ଝିଅଟି ହାତ ଛାଡ଼ି ଆକାଶକୁ ଉଡ଼ିଗଲା ଏବଂ ପ୍ରକୃତ ଦେବୀ ରୂପରେ ଦେଖାଦେଲେ। କହିଲେ, ହେ କଂସ, ମୋତେ ମାରିଲେ କ'ଣ ହେବ? ଯିଏ ତୋତେ ମାରିବ ସେ ବର୍ତ୍ତମାନ ଜନ୍ମ ହୋଇସାରିଛି। ସେ ତାର ଉଚିତ ସ୍ଥାନକୁ ପହଞ୍ଚି ଯାଇଛି। ଏହାପରେ କଂସ କୃଷ୍ଣଙ୍କୁ ଖୋଜି ତାଙ୍କୁ ହତ୍ୟା କରିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ କୃଷ୍ଣଙ୍କୁ କେହି ହତ୍ୟା କରିପାରି ନଥିଲେ। ଶେଷରେ ଶ୍ରୀକୃଷ୍ଣ କଂସକୁ ହତ୍ୟା କରି ଉଗ୍ରସେନକୁ ପୁନର୍ବାର ରାଜା କଲେ। ଏହିପରି ଭାବରେ କୃଷ୍ଣ ଜନ୍ମାଷ୍ଟମୀର ଉପବାସ କାହାଣୀ ସମାପ୍ତ ହେଲା। ବିଶ୍ୱାସ କରାଯାଏ ଯେ ଜନ୍ମାଷ୍ଟମୀ ଦିନ ଏହି କାହାଣୀ ପଢ଼ିବା ଶୁଣିବା ଦ୍ୱାରା ସମସ୍ତ ପାପ ଧୋଇଯାଏ, ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଆପେ ଆପେ ହୋଇଯାଏ। ଏହା ସହିତ ଈଶ୍ୱରଙ୍କ ଆଶୀର୍ବାଦ ସବୁଦିନ ପାଇଁ ରହିଥାଏ। ରହିଲି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀକୃଷ୍ଣ।